ଆଧୁନିକତାର ଚାକଚକ୍ୟ ଭିତରେ ହଜିବାକୁ ବସିଛି ଅନେକ ପୁରାତନ ଶସ୍ୟ। ସାର ପ୍ରୟୋଗ କରି କମୁଛି ମାଟିର ଉର୍ବରତା। ଲୋକଙ୍କ ମଧ୍ୟରେ ଦେଖାଦେଉଛି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା। କିନ୍ତୁ ସହରଠାରୁ ଦୂରରେ ଗଞ୍ଜାମ ଏବଂ ଗଜପତି ସୀମାବର୍ତ୍ତୀ ଗାଁମାନଙ୍କରେ ପାରମ୍ପରିକ ପଦ୍ଧତିରେ ଚାଷ କରୁଛନ୍ତି ଆଦିବାସୀ। ଜୈବିକ ପଦ୍ଧତିରେ କାଙ୍ଗୁ, ଜନା, ସୁଅଙ୍ଗ, ମକା ଭଳି ଶସ୍ୟ ଉତ୍ପାଦନ କରିବା ସହିତ ଏହାକୁ ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି। ଏହି ଶସ୍ୟ ହିଁ ଏମାନଙ୍କ ସୁସ୍ଥ ଜୀବନର ରହସ୍ୟ ବୋଲି କୁହାଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ଏବେ ବି ପୁରାତନ ଶସ୍ୟକୁ ବଞ୍ଚାଇ ରଖିଛନ୍ତି ଆଦିବାସୀ। ରାସାୟନିକ ସାର ବଦଳରେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। କାଜୁ, ଜନା, ସୁଆଙ୍ଗ, ମକା ଭଳି ଶସ୍ୟ ଉତ୍ପାଦନ ହେଉଛି। ଦିନକୁ ଦିନ ଏହି ଶସ୍ୟ ସବୁ ଲୋପ ପାଇବାକୁ ବସିଥିବା ବେଳେ ଏହା କିନ୍ତୁ ଆଦିବାସୀଙ୍କ ପ୍ରମୁଖ ଖାଦ୍ୟ ପାଲଟିଛି। ଗଞ୍ଜାମ ଓ ଗଜପତି ସୀମାନ୍ତବର୍ତ୍ତୀ ଗାଁମାନଙ୍କରେ ଏଭଳି ଚାଷ ଦେଖିବାକୁ ମିଳିଛି। ଗାଁ ନିକଟ ଜଙ୍ଗଲ ସଫା କରି ପଥୁରିଆ ମାଟିରେ ଚାଷ ହେଉଛି। ସାର ବଦଳରେ ଗୋବର ଖତ ପ୍ରୟୋଗ କରାଯାଉଛି। ଆଉ ଅମଳ ପରେ କାଠ ଘୋରଣାରେ ଏହି ଶସ୍ୟକୁ ଚୁରି ଖାଦ୍ୟ ପ୍ରସ୍ତୁତ କରାଯାଉଛି।
ଜହ୍ନା ଶୁଆ ଆଉ ଘାଣ୍ଟିଆ ଆଉ କାଙ୍ଗୁ ଏଗୁଡ଼ାକ ଖରା ଦିନରେ ବୁଣାଯାଏ। ଖରା ଦିନରେ ବୁଣା ହେଲା ଉତ୍ତାରୁ ବର୍ତ୍ତମାନ ଏବେ ଆଦାୟ କରିବାର ସିଜନ୍ ଅଛି, ସମୟ ଅଛି। ସେଇ ଜହ୍ନା କାଙ୍ଗୁ ନେଇକି ଆମେ ପରମ୍ପରାରୁ ଆମେ ଚାଷ କରିକି ଆମେ ଖାଇକି ଆସୁଛୁ। ତ ସେଥିରେ କୌଣସି ସାର ପିଡ଼ିଆ ପଡ଼ୁନି, ତ ସ୍ୱାସ୍ଥ୍ୟ ପାଇଁ ଠିକ୍।
ଏ କାଙ୍ଗୁ ଆଦାୟ କରୁଛି ଆଜ୍ଞା, ପରମ୍ପରାରେ ଆମେ ଏଟାରେ ଚଳୁଛୁ। ଆମେ ବଗଡ଼ ଆଣୁଛୁ, ବଗଡ଼ ଆଣିକିରି ସଫାସୁତୁରା କରିକିରି ଏ ବିହନ ନେଇକି ଆମେ ବୁଣୁଛୁ। ଗୁବଡ଼ାରେ ଆମେ ଗୁବୁଳୁଛୁ, ଗୁବୁଡ଼ାରେ ଗୁବୁଳେଇକି ଏ କାଙ୍ଗୁର ଆଦାୟ ହେଉଛି। ଆଦାୟ ହେଇକି ଏ କାଙ୍ଗୁ, ଜନା, ଶୁଆ ଏ ଜିନିଷ ବିନା ପିଡ଼ିଆରେ ଆମେ ଖାଦ୍ୟ ଖାଉଛୁ।
ବଗଡ଼ରେ ଆମେ ଗୁବୁଳେଇବୁ, ଗୁବୁଳେଇ ତାରେ ସିସା ହେବ। ସିସା ବାହାରିଲା ପରେ ସେଇଟା ଆଣିକି ଘରେ ମନ୍ଥିବୁ। ଘରେ ମନ୍ଥିଲା ପରେ ମଞ୍ଜି ହେବ। ମଞ୍ଜି ହେଲା ଉତ୍ତାରେ ତାକୁ କାଠ ଘୋରଣା ଘୋରିବୁ। ଘୋରିକି ତାକୁ ଖରାରେ ଶୁଖେଇବୁ। ଖରାରେ ଶୁଖେଇକି କୁଟିବୁ କୁଟଣୀରେ। କୁଟିକି ତାକୁ ଆମେ ଚାଉଳ ଉତ୍ତାରେ ତାରେ କାଁରା ଶାଗ ଆଣିକି କାଁରା ଶାଗରେ ଖାଇବୁ।
ଓଡ଼ିଶାରେ ଅଧିକାଂଶ ଚାଷୀ ଧାନ ଅମଳ କରିଥାନ୍ତି। ତେଣୁ କାଜୁ, ଜନା, ସୁଆଙ୍ଗ ଭଳି ଶସ୍ୟ ସବୁ ଲୋପ ପାଇବାର ଆଶଙ୍କା ବଢ଼ିଛି। ଏହି ଶସ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ଏହାକୁ ବଞ୍ଚେଇ ରଖିବାକୁ ଏଭଳି ଚାଷ କରୁଛନ୍ତି ସମରପଟୁ, ଚିଟିପଙ୍କା, ଝରକୋଣ ଭଳି ଗାଁର ଲୋକେ। ଏହାକୁ ଅମଳ କରିବାର କୌଶଳ ଯେତିକି ନିଆରା, ଏହି ଶସ୍ୟରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ମଧ୍ୟ ସେତିକି ସ୍ୱାଦିଷ୍ଟ ଓ ପୁଷ୍ଟିକର। ଏହି ଶସ୍ୟରୁ ପିଠା, ଚକୁଳି, କ୍ଷୀରି ପ୍ରସ୍ତୁତ କରି ଏହାକୁ ଦୈନନ୍ଦିନ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି ଆଦିବାସୀ ଲୋକେ। ଆଧୁନିକ ଯୁଗର ଖାଦ୍ୟ ତୁଳନାରେ ଏହା ଶରୀର ପାଇଁ ଅଧିକ ହିତକର ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି।
ଏଇନା ଏକା ଜହ୍ନା କିସ ଆଜ୍ଞା, ଆଉ କ'ଣ କରିବା? ଏଇ ଏମିତି ଏକା ଧାନ କଲେ ତ ଧାନ ପୋଡ଼ୁଛି ବନ୍ଦା ସନ୍ଦା ଧରିକିରି। କାଲି ଆମର ଅଜା ଅମଳରୁ ଆଗେ କାଲି ଏ ଜିନିଷଟା କଲେ ବା ଆମେ ଏବେ ବି ସେଇଟା ଫସଲ କରିକି ଏଇଟା ଖାଦ୍ୟ ହେଉଛି।
ନାଇଁ, କଣ କରିବା ଆଜ୍ଞା, ଆମେ ତ ଏଠି ଜନା ଯାକ ଆଦାୟ କରୁଛନ୍ତି ଆଉ ଏତା କରୁଛନ୍ତି, ଫସଲ କରୁଛନ୍ତି ଆଜ୍ଞା। ଆମେ ତ ଏ ବର୍ଷ ଜନା ନାହିଁ, କିଛି ନାହିଁ, ଧାନ ନାହିଁ। ଧାନ ତ ସବୁ ବୁଡ଼ି ଯାଇଛି। ଧାନ ହେଲା ସିନା, ରହିଲେ ସିନା, ଧାନ କିଛି ନାହିଁ। ଏଠି ଆମେ ଜନା ବୁଣିଲେ ଆଜ୍ଞା, ଜନା ଯାକ ଆମେ କୁଟିକିରି ଆମେ ରାନ୍ଧୁଛି, ଖାଉଛି, ପିଲାମାନେ ଯାକ ଦେଉଛୁ। ଆମେ କଣ ଖାଇବୁ? ଆମେ ନଥିବା ଲୋକ କଣ ଆଣିଯିବୁ? ଆମେ ଯାହା ଫସଲ କରୁଛୁ ସେଇଟା ଆମେ ଖାଇବୁ।
ସମୟ ବଦଳିଛି, ଲୋକଙ୍କ ଖାଦ୍ୟ ରୁଚି ଅନୁଯାୟୀ କୃଷି କାର୍ଯ୍ୟ ଚାଲିଛି। ଏଠି କିନ୍ତୁ ପୁରାତନ ଢଙ୍ଗରେ କାଙ୍ଗୁ, ଜନା, ସୁଆଙ୍ଗ ଚାଷ ଚାଲିଛି। ତାକୁ କାଠ ଘୋରଣା ମାଧ୍ୟମରେ ଅମଳ କରାଯାଇ ଦୈନନ୍ଦିନ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି। ଭଞ୍ଜନଗର ସମରପଟରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।